ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ବହଲ କଡ଼କେ ଏନ୍ତା କରି ଭାଜି ଦେଖ୍ମା। ଆମେ ସବୁବେଲେ ଗୁରସ୍ତି କି ପାତଲଘଣ୍ଟା ଥି ରାନ୍ଧୁଛୁଁ, ଆମେ ଥରେ ଏନ୍ତା କରି ଭାଜି ଦେଖ୍ମା, ପୁରା ମାଛ ଅଣ୍ଡା ଭଲିଆ ଲାଗ୍ବା। ମୁଇଁ ଏଇଟା ନେଇଛେଁ ବହଲ କଢ଼, ପତର୍ ନିଥିଲାଟା ପୁରା କଢ଼ଟା। ଏଟାକେ ଆମେ ବାହାର କରିଦେମା, ଢେଣ୍ଟି ଢୁଣ୍ଟା ଆମେ ନି ଦେମା। ଯଦି ଶାଗ୍ ରାନ୍ଧିଲେ ଆମେ ଟିକେ ଢେଣ୍ଟି ଢେଣ୍ଟି ଥିଲେ ବି ହେସି। ଆମେ ଏଇଟା ଭାଜ୍ମା, ହେଥିର୍ ଲାଗି ଢେଣ୍ଟିକି ଆମେ ବାହାର କରିଦେମା। ଯେତେ ଅଛନ୍ ଦେଖ, ମୁଇଁ ବାଛିଦେଲି ଏଇଟା ସବୁ କଢ଼କେ, ଏତ୍କି ବାଇ ହେଇଛେ। ତାପରେ ଏଇଟା ମୁଇଁ ଗ୍ୟାସ୍ରେ କଢ଼େଇ ଗୁଟେ ମଡ଼ାଲି, ଆରୁ ତାପରେ ଏଇଟା କଢ଼କେ ଭଲ୍ କରି ଧୁଇ ଧୁଆ ଦେଇ ସାରିଲା ପରେ ଏଇଟା କଢ଼େଇରେ ଦେଇଦେଲି। ଆଉ ପାଏନ୍ ଟିକେ ବାଇ ଦେଇ ଦଉଛେଁ, ଟିକେ ବାଇ ସିଝବା ଲାଗି ଆମେ ଦେମା, ହେଥିର୍ଲାଗି ମୁଇଁ ପାଏନ୍ ଟିକେ ବାଇ ଦେଇ ଦଉଛେଁ। ତାପରେ ଲାଗ୍ବାର୍ ବାଇ ନୁନ୍ ଟିକେ ଦେଇଦେନି, ତାପରେ ହଲ୍ଦି ଗୁଣ୍ଡ ଟିକେ ବାଇ ଦେଇଦେନି। ଆର୍ ଏଥି ମିର୍ଚା ଗୁଣ୍ଡ ଯାହାର ପସନ୍ଦ ହିସାବେ ଦେଇପାରବେ। ଯଦି ଛୁଆମାନଙ୍କ ଲାଗି ଖାଇବାର୍ ଲାଗି କରବେ ବୋଲେ ସାଧା ବି ଆମର୍ ଭଲ୍ ଲାଗ୍ବା। ତାପରେ ଏଇଟା ମୁଇଁ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲି। ଆର୍ ଏଥି ମୁଇଁ ପାତଲଘଣ୍ଟା ଗୋଟେ ଛୋଟଟା କାଟିଛେଁ, ଫାଲେକ୍ ବାଇଟା ଦେଇ ଦଉଛେଁ। ତାପରେ ଆମେ ଭଲ୍ ଟିକେ ଘାଣ୍ଟି ଦେମା ଆରୁ ଢକନ୍ ଟିକେ ଆମେ ଢାବି ଦେମା, ଟିକେ ସିଝବା ଲାଗି ଆମେ ଦେମା। ପାଏନ୍ ଅଟି ଯିବା ତକ୍ ଆମେ ଟିକେ ସିଝାମା। 2-3 ମିନିଟ୍ ପରେ ଆମେ ଫେର୍ ଢକନ୍ ଖୋଲିକରି ଟିକେ ଘାଣ୍ଟି ଦେଖ୍ମା। ଦେଖୁନ୍ କେତେ ଟିକେ ସିଝିଗଲାନ, କମ୍ ହେଇଗଲା ହେଇଯାଇଛେ। ତାପରେ ଫେର୍ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲି ଆର୍ ଟିକେ ପାଏନ୍ ଅଟବାର୍ ଲାଗି ଆମେ ଦେମା। ଫେର୍ ଟିକେ ବେଲେ ମୁଇଁ ସିଝବାର୍ ଲାଗି ଟିକେ ଦେଲି, ଫେର୍ ଢାବି ଦେଲି ଢକନ୍ ଟିକେ। ତାପରେ ଫେର୍ 2-3 ମିନିଟ୍ ପରେ ଏଇଟା ଖୋଲିକରି ମୁଇଁ ଏଇଟା ଦେଖୁନ୍ ପୁରା ଅଟିଗଲାନ ଆମର୍। ଟିକେ ଟିକେ ବାଇ ପାଏନ୍ ଅଛି, ଜଷ୍ଟ ଟିକେ ଏତ୍କି ଥେଇକିରି ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆମେ ସବୁବେଲେ ଶାଗ୍ ଗୁରସ୍ତି କି ପାତଲଘଣ୍ଟା ରାନ୍ଧୁଛୁଁ, ଥରେ ଏନ୍ତା କରି ଭାଜି ଦେଖ୍ମା। ପିଲା ଛୁଆମାନେ ବି ଜାନି ନି ପାରନ୍ ଯେଟା ବହଲ୍ କଢ଼ରେ ବନା ହେଇଛେ ବୋଲିକିରି। ପୁରା ମାଛ ଅଣ୍ଡା ଭଜା ଭଲିଆ ଲାଗ୍ବା ଯଦି ଗରମ ଗରମ ଖାଏମା ବେଲେ। ପଖାଲ୍ ଭାତେ କି ଶୁଖା ଭାତେ ଆମେ ଖାଇପାର୍ମା। ତାପରେ ଏଇଟା ମୁଇଁ କଞ୍ଚା ମିର୍ଚା ଗୋଟେ ଛୋଟ ଛୋଟ କାଟିଦେନି ଆର୍ ଦେଇଦେନି। ତାପରେ ଏଇଟା ଚଉଲ୍ ଗୁଣ୍ଡ ପିସଲାଟା 2-2.5 ଚାମଚ ବାଗି ଆମେ ଦେଇଦେମା। ଯାହାଠାନେ ଯଦି ଚଉଲ୍ ଗୁଣ୍ଡ ଥିବା ବେଲେ ବେସନ ଗୁଣ୍ଡ ଟିକେ କି ଆରାରୁଟ୍ ପାଉଡ଼ର ଯଦି ଦେବେ ବୋଲେ ଟିକେ ବାଇ ଦେଇଦେବେ। ତାପରେ ଏଇଟା ମୁଇଁ ଗରମ ମସଲା ଗୁଣ୍ଡ ଟିକେ ବାଇ ଦେଇଦେନି। ତାପରେ ଏଥି ମୁଇଁ ମିଟ୍ ମସଲା ଗୁଣ୍ଡ ଟିକେ ଦେଇଦେମି। ଯାହାଠାନେ ଯଦି ମିଟ୍ ମସଲା ଗୁଣ୍ଡ ଥିବା ବୋଲେ ଖାଲି ଗରମ ମସଲା ଗୁଣ୍ଡ ଦେଲେ ହେବା। ଯଦି ମ୍ୟାଗି ମସଲା ଯଦି ଗୁଣ୍ଡ ଥିବା ବୋଲେ ମ୍ୟାଗି ମସଲା ଗୁଣ୍ଡ ଟିକେ ଦେଲେ ଆର୍ ଟିକେ ଭଲ୍ ଲାଗ୍ବା। ତାପରେ ଏଇଟାକେ ଭଲ୍ କରି ମିଶେଇଦେମା, ସବୁଆଡ଼େ ଯେନ୍ତା ମିଶିଯିବା ଚଉଲ୍ ଗୁଣ୍ଡ। ତାପରେ ଏଇଟା ମୁଇଁ ତାୱା ଗୁଟେ ମଡ଼ାଲି। ତାପରେ ତେଲ୍ ଏଥି ଚାମଚ କି 1.5 ଚାମଚ ବାଇ ହେବା ଦେଇଦେଲି। ଆର୍ ତେଲ୍ ଗରମ ହେଇ ସାରିଲା ପରେ ଆମେ ଏଥି ସୋର୍ଷୋ ଟିକେ ବାଇ ଆମେ ଫୁଟେଇଦେମା। ବେଶୀ ବି ତେଲ୍ ନିକି ଆମର ଏଥି ମସଲା ମସଲି ବି ଦରକାର ନି ପଡ଼େ। ଯେନ୍ ଯଦି ଚାହିଁବେ ବୋଲେ ଉଇଲ୍ ଟିକେ ଛୋଟ ଛୋଟ କରି କାଟିକରି ଦେଇପାରବେ ଆର୍ ଟିକେ ଭଲ୍ ଲାଗ୍ବା। ମୁଇଁ ଏଇଟା ବିନା ପିଆଜ ରସୁଣ ଦେଇକରି ବନଉଛେଁ। ତାପରେ ସୋର୍ଷୋ ଫୁଟିଗଲା ପରେ ମୁଇଁ ଏଇଟା ଯେନ୍ ବହଲ୍ କଢ଼ ଅଛେ ସିଝିଲାଟା, ତାପରେ ଆମେ ପତଲା କରି ଦେଇଦେମା। ବେଶୀ ଅତି ପୁରା ମୋଟା ବି ରଖ୍ମା କି ଅତି ପୁରା ପତଲା ବି ରଖ୍ମା। ଯଦି ପୁରା ପତଲା କରିଦେମା ବୋଲେ ପୁରା ଖଡ଼ଖଡ଼ା ହେଇଯିବା, ଭଲ୍ ନି ଲାଗେନ। ତାପରେ ମୁଇଁ ସାଇଜ୍ କରିଦେଲି। ଯାହାର ଯଦି ପସନ୍ଦ ହିସାବେ ଛୋଟ ଛୋଟ କରି ବି ବରା ବରା ବନେଇ କରି ବି ତାୱାରେ ଦେଇପାରବେ। ତାପରେ ଏଇଟା ମୁଇଁ ପାତିଆରେ ଟିକେ ସାଇଜ୍ କରିଦଉଛେଁ। ଏଟାକେ ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିମା ଆର୍ ଟିକେ ବେଲ୍ ଆମେ ଭଜା ହେବାର୍ ଲାଗି ଦେମା। ପିଲା ଛୁଆମାନେ ପୁରା ଜାନି ବି ନି ପାରନ୍ ଯେ ଏଇଟା ବହଲ୍ କଢ଼ରେ ହେଇଛେ। ପୁରା ଗରମ ଗରମ ପୁରା ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ 2-3 ଢକନ୍ ଟିକେ ଢାବି ଦେଲି ଥିନି। ତାପରେ ଏଇଟା ଢକନ୍ ଖୋଲିକରି ଆମେ ଟିକେ ଦେଖି ଦେଖ୍ମା ଲାଲ୍ ହେଇଛେ କେଁ ଯେ। ତାପରେ ଉଲ୍ଟେଇ ଦେମା। ଯେନ୍ ଯଦି ପାତିଆରେ ନି ଜାନବେ ବୋଲେ ଥାଲି ଗୁଟେରେ ରୁକି ଦେବେ ଆରୁ ତାପରେ ଫେର୍ ତାୱାରେ ଦେଇଦେବେ। ତାପରେ ଆର୍ ଗୁଟେ ସାଇଡ଼୍ ଫେର୍ ଆମେ ଲାଲ୍ ହେବାର୍ ଲାଗି ଦେମା। ଆମେ ଏଟା ବନାବାର୍ ଲାଗି ବି ବେଶୀ ବେଲ୍ ବି ନି ଲାଗେ ଆର୍ ପିଲା ଛୁଆମାନେ ବି ଆରାମସେ ଖାଇପାରବେ। ଯେନ୍ମାନେ ଶାଗ୍ ଯଦି ବହଲ୍ କଢ଼ ନି ଖାନ୍ ବେଲେ ଆରାମସେ ପିଲା ଛୁଆ ବି ଖାଇପାରବେ। ଏଟା ସାଇଡ଼୍ ସାଇଡ଼୍ ଟିକେ ତେଲ୍ ଲାଗିଛେ, ମୁଇଁ ହେଥିର୍ଲାଗି ଟିକେ ଏଇଟା ସାଇଡ଼୍ ସାଇଡ଼୍ ଏଟା କରିଦେଲି। ତାପରେ ଫେର୍ 2-3 ମିନିଟ୍ ତକ୍ ଟିକେ ଆମେ ଭଜା ହେବାର୍ ଲାଗି ଦେମା। ଦେଖୁନ୍, ଲାଲ୍ ହେଇଗଲାନ, କେନ୍ତା ପୁରା ବଢ଼ିଆ ଦିଶୁଛେ, ଆମର୍ ମାଛ ଅଣ୍ଡା ଭଳିଆ ଦିଶୁଛେ ପୁରା। ଏବେ ତ ସବୁଆଡ଼େ ବହଲ୍ କଢ଼ ମିଲୁଛେ, ଆରାମସେ ଏନ୍ତା କରି ବନେଇ ପାରବେ ଆରୁ ଖାଇ ପାରବେ। ଶାଗ୍ ଖାଇ ଖାଇକରି ଯଦି ବୋର୍ ଲାଗୁଛେ ବୋଲେ ଏନ୍ତା କରି ଥରେ।
ବନେଇ ଦେଖିବେ। ଏନ୍ତା କରି ବନେଇ ଦେଖିବେ ଆର୍ କେନ୍ତା ହେଇଛି ପ୍ଲିଜ୍ କହିବେ। ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ସବକେ ମୋର୍ ଜୁହାର।